ଆଉ ଏକ ନୂଆ କ୍ଲାସ୍କୁ ମୋର ସମସ୍ତ ପାଠକ ମଣ୍ଡଳୀମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରତିଭା ରାୟଙ୍କ ସମ୍ପର୍କରେ ଆଲୋଚନା କରିବା। ପ୍ରତିଭା ରାୟ ଜଗତସିଂହପୁର ଜିଲ୍ଲାର ବାଲିକୁଦାଠାରେ 21 ଜାନୁଆରୀ 1943 ମସିହାରେ ଜନ୍ମଗ୍ରହଣ କରିଥିଲେ। ଜଣେ ଭାରତୀୟ ଓଡ଼ିଆ ଭାଷୀ ଲେଖିକା। ସେ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ପ୍ରଥମ ଓଡ଼ିଆ ମହିଳା ସାହିତ୍ୟିକା। ଜ୍ଞାନପୀଠ ପୁରସ୍କାରରେ ସମ୍ମାନିତ ହେବାରେ ସେ ହେଉଛନ୍ତି ଚତୁର୍ଥ ଓଡ଼ିଆ ଏବଂ ଭାରତର ସପ୍ତମ ମହିଳା ଲେଖିକା। 1974ରେ ତାଙ୍କ ପ୍ରଥମ ଉପନ୍ୟାସ ବର୍ଷା ବସନ୍ତ ବୈଶାଖ ପାଠକୀୟ ସ୍ୱୀକୃତି ଲାଭ କରିଥିଲା। ତାଙ୍କ ରଚିତ ଯାଜ୍ଞସେନୀ ଉପନ୍ୟାସ, ଯାହାକି 1984-85 ମସିହାରେ ପୁସ୍ତକ ଭାବରେ ପ୍ରକାଶ ପାଇଥିଲା। 1990 ମସିହାରେ ସେ ଶାରଳା ପୁରସ୍କାରରେ ସମ୍ମାନିତ ହୋଇଥିଲେ ଓ 1991 ମସିହାରେ ଦେଶର ପ୍ରଥମ ମହିଳା ଭାବେ ମୂର୍ତ୍ତି ଦେବୀ ପୁରସ୍କାର ଲାଭ କରିଥିଲେ। ପରବର୍ତ୍ତୀ ସମୟରେ ଏହି ପୁସ୍ତକଟି 7ଟି ଭାଷାରେ ଅନୁଦିତ ହୋଇଥିଲା। ଅର୍ଥାତ୍ ଯାଜ୍ଞସେନୀ ଉପନ୍ୟାସଟି ପରବର୍ତ୍ତୀ ସମୟରେ 7ଟି ଭାଷାରେ ଅନୁବାଦ କରାଯାଇଥିଲା। ସେ ବିଦ୍ୟାଳୟରେ ଶିକ୍ଷକ ଭାବେ ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ ଓ ପରେ 1998 ମସିହାରେ ପ୍ରାଧ୍ୟାପକ ଭାବେ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରି ଓଡ଼ିଶା ଲୋକସେବା ଆୟୋଗରେ OPSC ସଦସ୍ୟ ଭାବେ ଯୋଗଦାନ କରିଥିଲେ। ତାଙ୍କ ସାହିତ୍ୟ ସୃଜନା ସମ୍ପର୍କରେ ମଧ୍ୟ ଜାଣି ରଖିବା। ପ୍ରତିଭା ରାୟ 20ଟି ଉପନ୍ୟାସ, 24ଟି କ୍ଷୁଦ୍ର ଗଳ୍ପ ସଂକଳନ, 10ଟି ଭ୍ରମଣ କାହାଣୀ, 2ଟି କବିତା ସଂକଳନ ଓ ଅନେକ ପ୍ରବନ୍ଧ ରଚନା କରିଛନ୍ତି। ତାଙ୍କ ଉପନ୍ୟାସ ପୁସ୍ତକ ଗୁଡ଼ିକ ହେଉଛି ଦୁଇଟି ଢେଉ 1966 ମସିହାରେ ପ୍ରକାଶ ପାଇଥିଲା। ବର୍ଷା ବସନ୍ତ ବୈଶାଖ 1974, ଅରଣ୍ୟ 1977, ନିଷିଦ୍ଧ ପୃଥିବୀ 1978, ପରିଚୟ 1979, ଅପରିଚିତା 1979, ଉପନାୟିକା 1979, ପୂର୍ଣ୍ଣତୋୟା 1979, ମେଘ ମେଦୁର 1980, ଆଶାବରୀ 1980, ଅୟମାରମ୍ଭ 1981, ନୀଳତୃଷ୍ଣା 1981, ସମୁଦ୍ରର ସ୍ୱର 1982, ଶିଳାପଦ୍ମ 1983, ଯାଜ୍ଞସେନୀ 1984-85, ଦେହାତୀତ 1986, ଉତ୍ତରମାର୍ଗ 1988, ଆଦିଭୂମି, ମହାମୋହ 1998, ମଗ୍ନମାଟି 2004, ମହାରାଣୀର ପୁତ୍ର 2008, ଶେଷ ଈଶ୍ୱର, ପ୍ରାପ୍ତେଷୁ ପୃଥିବୀ 2019। ଏଗୁଡ଼ିକ ଥିଲା ପ୍ରତିଭା ରାୟଙ୍କର ଉପନ୍ୟାସ ଏବଂ ପ୍ରକାଶିତ ସମୟ। ତାଙ୍କ ଗଳ୍ପ ସଂକଳନ ଗୁଡ଼ିକ ହେଉଛି ସାମାନ୍ୟ କଥନ 1978ରେ ପ୍ରକାଶ ପାଇଥିଲା, ଗଙ୍ଗଶିଉଳି 1979, ଅସମାପ୍ତ 1980, ବାବୁ ବାଥରୁମରେ ଅଛନ୍ତି, ଐକ୍ୟଦାନ 1981, ଅନାବନା 1983, ହାତବାକ୍ସ 1983, ଘାସ ଓ ଆକାଶ, ଚନ୍ଦ୍ରଭାଗା ଓ ଚନ୍ଦ୍ରକଳା 1984, ଶ୍ରେଷ୍ଠ ଗଳ୍ପ 1984, ଅବ୍ୟକ୍ତ 1986, ଇତିବୃତ୍ତି 1987, ହରିତପତ୍ର 1989, ପୃଥକ ଈଶ୍ୱର 1991, ଭଗବାନର ଦେଶ 1991, ମନୁଷ୍ୟ ସ୍ୱର 1992, ସୁନିର୍ବାଚିତ ଶ୍ରେଷ୍ଠ ଗଳ୍ପ 1994, ଷଷ୍ଠ ଶକ୍ତି 1996, ମୋକ୍ଷ 1996, ଉଲ୍ଲଙ୍ଘନ 1998, ନିବେଦନ ମିଦନ 2000, ଗାନ୍ଧୀଙ୍କ ଗାଁ 2003, ଝୋଟିପକା କାନ୍ଥ 2006। ଏଗୁଡ଼ିକ ଥିଲା ପ୍ରତିଭା ରାୟଙ୍କ କେତେ ଗୁଡ଼ିଏ ଗଳ୍ପ ଆଉ ଗଳ୍ପ ସଂକଳନ। ତାଙ୍କର ଭ୍ରମଣ କାହାଣୀ ଗୁଡ଼ିକ ହେଉଛି ମୈତ୍ରୀ, ପାଦପର ଶାଖା ପ୍ରଶାଖା, ରୁଷିଆ, ଯାହା 1990ରେ ପ୍ରକାଶ ପାଇଥିଲା। ଦୂର ଦ୍ୱିବିଂଶ, ଇଂଲଣ୍ଡ ଆଉ ଫ୍ରାନ୍ସ 1999ରେ ପ୍ରକାଶ ପାଇଥିଲା। ଅପରାଧୀର ସ୍ୱେଦ, ଯାହା ଅଷ୍ଟ୍ରେଲିଆକୁ ନେଇ ଲେଖିଥିଲେ, 2000 ମସିହାରେ ପ୍ରକାଶ ପାଇଥିଲା। ସେ ପାଇଥିବା ପୁରସ୍କାର ଆଉ ସମ୍ମାନ ଗୁଡ଼ିକ ହେଉଛି, ପଦ୍ମଭୂଷଣ 2022 ମସିହାରେ ପାଇଥିଲେ, ପଦ୍ମଶ୍ରୀ 2007 ମସିହାରେ ପାଇଥିଲେ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 2000 ମସିହାରେ ଉଲ୍ଲଂଘନ ପାଇଁ ପାଇଥିଲେ, ଜ୍ଞାନପୀଠ 2011, ମୂର୍ତ୍ତିଦେବୀ ସମ୍ମାନ 1991 ମସିହାରେ ଯାଜ୍ଞସେନୀ ପାଇଁ, ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର 1986 ମସିହାରେ ଶିଳାପଦ୍ମ ପାଇଁ, ଝଙ୍କାର ପୁରସ୍କାର କ୍ଷୁଦ୍ର ଗଳ୍ପ 1989 ପାଇଁ ପ୍ରଜାତନ୍ତ୍ର ପ୍ରଚାର ସମିତି ଦ୍ୱାରା ଏ ପୁରସ୍କାରଟି ପାଇଥିଲେ 1989 ମସିହାରେ। ବିଶ୍ୱ ପୁରସ୍କାର 1995ରେ ପାଇଥିଲେ ପ୍ରଜାତନ୍ତ୍ର ପ୍ରଚାର ସମିତି ପ୍ରଦତ୍ତ ଦ୍ୱାରା। ଶାରଳା ପୁରସ୍କାର 1990 ମସିହାରେ ଯାଜ୍ଞସେନୀ ପାଇଁ ପାଇଥିଲେ। ସାହିତ୍ୟ ଭାରତୀ ସମ୍ମାନ 2015 ମସିହାରେ ଶ୍ରୀ ଗଙ୍ଗାଧର ରଥ ଫାଉଣ୍ଡେସନ ପ୍ରଦତ୍ତ ଦ୍ୱାରା ପାଇଥିଲେ। ଶାରଳା ସମ୍ମାନ 2018 ମସିହାରେ ପାଇଥିଲେ। କଳିଙ୍ଗ ରତ୍ନ 2014 ମସିହାରେ ପାଇଥିଲେ ଶାରଳା ସାହିତ୍ୟ ସଂସଦ ପକ୍ଷରୁ ପ୍ରଦତ୍ତ। ଏ ଥିଲା ପ୍ରତିଭା ରାୟଙ୍କ ସମ୍ପର୍କିତ ଏକ ସାମୂହିକ ଆଲୋଚନା।